ପଟେ ଧର୍ମଘଟ, ଅନ୍ୟପଟେ ମେଡିସିନ ପାଇଁ ରୋଗୀ ହନ୍ତସନ୍ତ। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ରୋଗୀ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। କଟକରେ ସମସ୍ତ ମେଡିସିନ ଷ୍ଟୋର ବନ୍ଦ ଥିବାବେଳେ ଏସ୍ସିବି ମେଡିକାଲ ପରିସରରେ ଥିବା ନିରାମୟ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ନିରାମୟରେ କିଛି ଔଷଧ ମିଳିଲେ ଅନ୍ୟ କିଛି ଔଷଧ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ। ରାଉରକେଲାରେ ପୋଷା ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ ଆସି ହଟହଟା ହୋଇଛନ୍ତି ମାଲିକ। ବିଭିନ୍ନ ସ୍ଥାନରେ ମେଡିସିନ ଦୋକାନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ ପାଳନ କରାଯାଉଛି। ରାଜ୍ୟରେ ପାଖାପାଖି 40,000 ମେଡିସିନ ଷ୍ଟୋର ବନ୍ଦ ଅଛି। ଦାବି ପୂରଣ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ମୁଁ ଆସିଥିଲି ଆକ୍ଚୁଆଲି ଡାଇବେଟିସ୍ର, କାଲି ଦେଖେଇଥିଲି, ଆଜି ସାର୍ କହିଥିଲେ କଣ୍ଟିନ୍ୟୁ କରିବାକୁ। ମୁଁ କହିଲି ରାତିରେ ନେବିନି, ମୁଁ ଆଉ ଜାଣିନି ମେଡ଼ିସିନ ଦୋକାନ ବନ୍ଦ ହେବ, ମୁଁ କହିଲି ସକାଳୁ ନେଇଯିବି। ଆଉ ଆସି ଦେଖିଲା ବେଳକୁ ବାପି ଦିନ ଆସିଲା ବେଳକୁ ସବୁ ଦୋକାନ ବନ୍ଦ ବନ୍ଦ। ମୁଁ ଏପଟେ ବ୍ଲଡ଼ଟା ଟେଷ୍ଟ କଲି, ମୁଁ କହିଲି ଆଟଲିଷ୍ଟ ଏପଟେ ଦୋକାନଟା ଖୋଲା ଥିବ, କ'ଣ ପାଇଁ କାଲି ଜାଣିନି, ଦେଖ ଇଏ ବି ବନ୍ଦ। ଆଉ ମେଡ଼ିସିନ ଯଦି କଣ୍ଟିନ୍ୟୁ ନ କରିବି, ଆଜି କହିଥିଲେ ଯେମିତି ହେଲେ କରିବେ ବୋଲି, କ'ଣ ମୁଁ କାହିଁ ଜାଣିପାରୁନି।
ଅସୁବିଧା, ମେଡ଼ିସିନ ଦୋକାନ ବନ୍ଦ, ଆଉ କ'ଣ? ନାଇଁ ନାଇଁ, ଆମର ହେଉଛି ଦୂର ବାଟ, ଆମେ ଜାଣିବୁ କେମିତି? ଆସି 80 ଟଙ୍କାର ରାସ୍ତା। କାଲି ଆଉ ତ ଆଜି 80 ଟଙ୍କା ଖର୍ଚ୍ଚ କରିକି ଆସିଛି, ଆଉ କାଲି ଆସିବି ଫେରେ। ମରିବି ମରିବି ମରିବି, ଆଉ କ'ଣ କରିବି?
ଯଦି ସବୁ ପ୍ରକାର ମେଡ଼ିସିନ ଥାଆନ୍ତା ତାହେଲେ ମିଳିନଥାନ୍ତା। ଆଉ ଉପାୟ ନାହିଁ କିଛି, ବାହାରୁ କିଣିବା, ବୁଲିବାକୁ ପଡ଼ିବ, ନହେଲେ ନାହିଁ। ଆଉ ତ ମେଡ଼ିସିନ ଦୋକାନ ବି ବନ୍ଦ ଅଛି, ତେଣୁ କ'ଣ କରିବା? କାଲି ଇଆଡ଼ୁ କିଣିବା ନହେଲେ ଆଉ କ'ଣ।
ଆମେ ବହୁତ ଦୂର ବାଟରୁ ଆସୁଛୁ, ଆଉ ଆସିକି ବି ବା ଔଷଧ ବି ଆସିକି ନେଇପାରିବୁନୁ, ଫେରିକି ଯାଉଛୁ। ଆଉ କ'ଣ କରିବୁ? କଷ୍ଟ କରିକି ଆସିବୁ, ଫେରିକି ଯିବୁ ମେଡ଼ିସିନ ନ ପାଇକି।
ଛୁଆର କାନରେ ମାନେ ପ୍ରୋବ୍ଲେମ୍ ଥିଲା ଟିକେ। ଡକ୍ଟର ଯେଉଁଟା ଲେଖିଥିଲେ ସେଥିରୁ ମେନ୍ ମେନ୍ ଦୁଇଟା ଡ୍ରପ୍, ଯେଉଁଟା ଡ୍ରପ୍ ଥିଲା ସେଇଟା ଆଭେଲେବୁଲ୍ ନାହିଁ ତାଙ୍କ ପାଖରେ। ମାନେ ମେନ୍ ଜିନିଷ ଆଜି ଯଦି ତାଙ୍କ ପାଖରେ ନଥିଲେ ବି ବାହାରୁ ଆମେ କିଣି ଯାଉଥିଲୁ, କିନ୍ତୁ ଆଜି ତ ଆମେ ବାହାରୁ କିଣିପାରିବୁନି। ତ ସେଥିପାଇଁ ମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଏବେ ଫେର ଆମକୁ କହୁଛନ୍ତି ଯାଇକି ଡକ୍ଟରରୁ ଆଉ ଚେଞ୍ଜ କରିକି ଆଣ, ଯଦି କିଛି ଅଲଗାଟା ଲେଖିବେ। ଡକ୍ଟର ଲେଖୁଛନ୍ତି ବୋଲେ ସେଇଟା ଆଭେଲେବୁଲ୍ ରହିବା କଥା। ଆଉ ହଁ, ପୁରା ବନ୍ଦ ଅଛି ବୋଲି ଅସୁବିଧା ହେଉଛି ଟିକେ ଆଉ।
ସବୁ ମେଡିସିନ ନାଇଁ ମିଲବା। ଆଜି ତ ଯୁଡ଼େ ମେଡିସିନ ମେନ୍ଟା ମୋର ନାଇଁ ମିଲି। କେନ୍ତା କରମି ଆଜ୍ଞା? ବାହାରେ ମିଲବା କାଁ ବୋଇଲେ ବାହାରେ ମିଲବା କେନ୍ କହି ନାଇଁ ପାରୁ ବୋଲଛନ୍। କିଛି ନାଇଁ, ଖାଲି ଏଇଟା ବିପିର ଗୋଟେ ଔଷଧ ଦେଇଛନ୍ ଏତ୍କି, ଆଉ ଯୁଡ଼େ ତ ନାଇଁ ଦେଇ।
मेरे डॉग को मतलब कुछ खा नहीं रहा है 3 दिन से, तो आई तो ये लिख करके दिए, कुछ मेडिसिन और सलाइन वगैरह दिए, तो बोले कि जो जो मेडिसिन यहाँ पे है वो दे देंगे और जो नहीं है वो बाहर से लेने के लिए। लेकिन आज स्ट्राइक का वजह से हमें नहीं मिला मेडिसिन, तो हमें सलाइन चढ़वा के घर जाना पड़ रहा है।